ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କୋରାପୁଟ ଜିଲ୍ଲାର ଦୂର ଓ ଦୁର୍ଗମ ଅଞ୍ଚଳକୁ ପୋଲିଂ ଟିମ୍ ଗତକାଲିଠାରୁ ପଠାଯାଇଥିବା ବେଳେ ଆଜି ସହରାଞ୍ଚଳଗୁଡ଼ିକୁ ପୋଲିଂ ଟିମ୍କୁ ପଠାଯାଇଛି। ପ୍ରାୟ ସମସ୍ତ ପୋଲିଂ ଟିମ୍ ନିଜ ନିଜ ବୁଥରେ ପହଞ୍ଚି ସାରିଲେଣି। କୋରାପୁଟ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ମୋଟ 9,48,662 ଭୋଟରଙ୍କ ପାଇଁ 1141ଟି ବୁଥ୍ କରାଯାଇଛି। ଏଥିମଧ୍ୟରୁ 327ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ଜିଲ୍ଲାର ମୋଟ 7630 ଜଣ ପୋଲିଂ ଅଧିକାରୀଙ୍କୁ ନିର୍ବାଚନ ଦାୟିତ୍ୱରେ ନିୟୋଜିତ କରାଯାଇଛି। ମାଓବାଦୀମାନେ ଭୋଟ ବର୍ଜନର ଆହ୍ୱାନ ଦେଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲିର ନିର୍ବାଚନରେ କଂଗ୍ରେସର ତାରାପ୍ରସାଦ ବାହିନୀପତି, ବିଜେଡିର ମୁଖପାତ୍ର ରବିନାରାୟଣ ନନ୍ଦଙ୍କ ସମେତ ବିଜେପି ନେତା ଜୟରାମ ପାଙ୍ଗିଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି।
ନରେନ୍ଦ୍ର ମୋଦି ଆସିବା ପରେ ନିଶ୍ଚିତ ଭାବରେ ଆମର ଯେଉଁ ଆଶା ରହିଛି ଯେ ଫିର ଏକ ବାର ମୋଦି ସରକାର, ଓଡ଼ିଶା ସରକାର ବଦଳିବା ଦରକାର। ଏ ଯେଉଁ ଦୁଇଟା ନାରାକୁ ଦେଇକି ଯେ ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରଚାର ପ୍ରସାର ଆରମ୍ଭ କରିଛି।
ନିର୍ବାଚନ ପ୍ରଚାର ପାଇଁ କାହାକୁ ମନା ଆସିବା ପାଇଁ ମନା ନାହିଁ। ରାଧା ଆସିବ, କୃଷ୍ଣ ଆସିବ, ଅଚ୍ୟୁତ ଆସିବ, ନକୁଳ ଆସିବ, ଯିଏ ହେଲେ ଆସିବ। ରାହୁଳ ଗାନ୍ଧୀ, ରାହୁଳ ଗାନ୍ଧୀ।
ସ୍ପେଶାଲ ଆମର ଆରେଞ୍ଜମେଣ୍ଟ ଚାଲିଛି in coordination with SPG ର ଫୁଲ୍ ଟିମ୍ ଏଠି ଅଛନ୍ତି और हमारा ତିନିଟା SP rank officer और ପାଖାପାଖି 150 other rank officer और more than 30 platoon force deployment ହେବ।